ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୃହସ୍ଥାଶ୍ରମକୁ ପ୍ରଶ୍ନ ଥିଲା, ମାତା ପିତାର ସେବାର ମାହାତ୍ମ୍ୟ ଯଦି ଏତେ ଉଚ୍ଚରେ ଅଛି, ତାହେଲେ ମାତା ପିତାଙ୍କୁ ଛାଡ଼ି ସନ୍ତାନମାନେ ସନ୍ନ୍ୟାସୀ କ'ଣ ପାଇଁ ହୁଅନ୍ତି? ଉତ୍ତର ହେଉଛି, ମନୁଷ୍ୟ ମରିଗଲେ ମାତା ପିତାଙ୍କ ସେବା ଛାଡ଼ି ଚାଲିଯାଏ, ସେଥିପାଇଁ ସେ ଦୋଷୀ ହୁଏ ନାହିଁ। ସେହିପରି ସଂସାର ପ୍ରତି ଯାହାର ବୈରାଗ୍ୟ ହୋଇଯାଏ, ସେ ସବୁ ଛାଡ଼ି ଭଗବାନଙ୍କ ଆଶ୍ରୟରେ ରୁହେ, ତା ପ୍ରତି କାହାର ଋଣ ହୁଏ ନାହିଁ। ବୈରାଗ୍ୟ ମାନେ ଘର ଛାଡ଼ି ପଳେଇଯିବା ନୁହେଁ ନା, ଆଉ ନା ରାଗ ମାନେ ସଂସାରରେ ମନ ଆଟାଚମେଣ୍ଟ। ବୈରାଗ୍ୟ ମାନେ ସଂସାରରୁ ମନ ଡିଟାଚମେଣ୍ଟ ନା ଆଟାଚମେଣ୍ଟ ମାନେ ନାଇଁ, ସଂସାରରେ ସୁଖ ପାଇବାର ଇଚ୍ଛା ଅଛି ବା ସଂସାରରେ ସୁଖ ଅଛି, ଏ ପ୍ରକାର ଇଚ୍ଛା ଅଛି, ମନ ଉଣା କରିକିରି ସନ୍ନ୍ୟାସୀ ହେଇଛି କହିଲେ ସେଟା ନାହିଁ। ବୈରାଗ୍ୟ ଯାହାର ହବ, ତାକୁ ଯାଇକି କୃପା ମିଳିବ। ଯେଉଁ ସୁଖ ପାଇଁ ସାରା ସଂସାର ଦୌଡ଼ିଛି ଧର୍ମ ଅର୍ଥ କାମ ପାଇଁ, ସେ ସୁଖ ଯାହା ପଛରେ ଦୌଡ଼ିଲେ ତାକୁ ଶାନ୍ତି ଲାଗେ ନାହିଁ ବା ତା ପଟକୁ ସିଏ ଚାହେଁ ନାହିଁ, ତାକୁ ହିଁ ବୈରାଗ୍ୟ କୁହାଯାଏ। ଇଏ ନୁହେଁ ଯେ ଏଠି ଘର ଦ୍ୱାର ଛାଡ଼ିକି ଚାଲିଯିବା, ସେଠି ଯାଇକିରି ପର ଝିଅ ବୋହୂକୁ ଘୁଷାରିବା, ପୁଣି ପର ଟଙ୍କାକୁ ଚୋରି କରିବା, କହିଲେ ଏଟା କେମିତି? ଏଗୁଡ଼ିକ ପରା ଯାହାକୁ ଭଲ ଲାଗେ ନାହିଁ, ଆଉ ଏଗୁଡ଼ିକ ଯାହା ପଛରେ ଦୌଡ଼େ ସେ ତା ପଟକୁ ଆଡ଼ ଆଖିରେ ବି ଚାହେଁ ନାହିଁ। ସେଇ ପ୍ରକାର ବୈରାଗ୍ୟ ଯାହାର ହବ, ସଂସାରରୁ ମନ ଡିଟାଚମେଣ୍ଟ ହବ, ତା ପ୍ରତି କାହାରି ଋଣ ରହିବ ନାହିଁ। ଭାଗବତର 11.5.41ରେ ହିଁ ଏ କଥା କୁହାଯାଇଛି ଯେ ସବୁ କାମ ଛାଡ଼ି ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କର ଶରଣରେ ଆସେ, ସେ ଦେବ, ଋଷି, ପ୍ରାଣୀ, ପିତୃଗଣ ଓ କୁଟୁମ୍ବୀ ଜନ ଏମାନଙ୍କ ମଧ୍ୟରୁ କାହାରି ଠାରେ ଋଣୀ ରହେ ନାହିଁ। ପ୍ରଭୁ ପ୍ରାପ୍ତି ମନୁଷ୍ୟ ଜନ୍ମର ଧ୍ୟେୟ ଅଟେ, ଉଦ୍ଦେଶ୍ୟ ଅଟେ। ସେଇଥିପାଇଁ ସେ ପିତାମାତା ଗର୍ଭରୁ ଜନ୍ମ ନେଉଛି, ସଂସାରରେ ଜନ୍ମ ନେଉଛି, ବାରମ୍ବାର ଆସୁଛି। ତେଣୁ ଯେତେବେଳେ ମନ ସେଇ ଉଦ୍ଦେଶ୍ୟ ପଟକୁ ଚାଲିଯିବ, ଯଦି ସେ ପ୍ରଭୁ ପ୍ରାପ୍ତି ନିମନ୍ତେ ମାତା ପିତାଙ୍କର ସେବାକୁ ତ୍ୟାଗ କରିବାକୁ ପଡ଼େ, ପରିବାରକୁ ତ୍ୟାଗ କରିବାକୁ ପଡ଼େ, ସେଥିପ୍ରତି ତାକୁ ଦୋଷ ଲାଗିବ ନାହିଁ। କିନ୍ତୁ ଭରତ ରାଜା ଭଳିଆ ସବୁ ପିଲା ଛୁଆ ଘର ଦ୍ୱାର ଛାଡ଼ି ଚାଲି ଯାଇକି ପୁଣି ଯଦି ଯାଇକି ସେଠି ହରିଣ ସେବା କରିବ, ତାହେଲେ ହରିଣ ହେଇତେ ପଡ଼ିବ। ସବୁ ଛାଡ଼ିକି ଯଦି ଗଲ, ବାପ ମା ଘର ଦ୍ୱାର ପିଲା ଛୁଆ ସମସ୍ତଙ୍କୁ କଷ୍ଟ ଦେଇଗଲ, ଯାଇ ପୁଣି ଅନ୍ୟ କାହା ବାପ ମା ପିଲା ଛୁଆ ଘର ଦ୍ୱାରର ସେବା କରୁନ ତ, କେବଳ ଭଗବାନଙ୍କର ଉଦ୍ଦେଶ୍ୟ ହିଁ ହେଇଛି ତ, ତାହେଲେ ଯାଇକି ଦୋଷ ଲାଗିବନି। ନହେଲେ ଏଠୁ ବାପ ମାକୁ ଛାଡ଼ି ଚାଲିଯିବ, ପିଲା ଛୁଆଙ୍କୁ ଛାଡ଼ି ଚାଲିଯିବ, ଘର ଦ୍ୱାର ଛାଡ଼ି ଚାଲିଯିବ, ପୁଣି ସେଠି ଯାଇ କୁକୁର ଛେଳି ଗାଈ ଗୋରୁ ପୋଷିବାରେ ଲାଗିଯିବ, ପୁଣି ସେଠି ଯାଇକିରି ସେ ଲୋକ କେମିତି ଚଳିବ, ଆଶ୍ରମ ଲୋକ କେମିତି ଖାଇବେ, ସିଏ କେମିତି ଚଳିବ? କରେ ନାହିଁ, ଉଦ୍ଦେଶ୍ୟ ପ୍ରଭୁ ପ୍ରାପ୍ତି ତ, ନହେଲେ ଭରତ ରାଜା ଭଳିଆ ହରିଣ ହବ। ପୁଣି ଆଜି ଗୃହସ୍ଥାଶ୍ରମକୁ ପ୍ରଶ୍ନ, କାହାର ଦୁଇ ଚାରିଟି ପୁତ୍ର ଥିଲେ କେହି ଜଣେ ସନ୍ନ୍ୟାସୀ ହେଇଗଲେ କିଛି ଅସୁବିଧା ନାହିଁ। ଯାହାର ଜଣେ ମାତ୍ର ପୁତ୍ର ଥିବ, ସେ ଯଦି ସନ୍ନ୍ୟାସୀ ହେଇଯିବ, ତାହେଲେ ସେ ବାପା ମା କାହାର ଆଶ୍ରୟରେ ରହିବେ? ଜୟ ଜଗନ୍ନାଥ।